ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ, ଯେମିତି ସ୍ୱର୍ଗରେ ପହଞ୍ଚିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଗଲଗତା ଆରାଧନା ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 20ରୁ। କିନ୍ତୁ ଭୂତ ଆତ୍ମାମାନେ ତୁମ୍ଭମାନଙ୍କର ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। Praise the Lord, praise the Lord. ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟଗୁଡ଼ିକ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଛ। ହଁ ପିତା, ତୁମ ବିଚାରରେ ଏହା ହିଁ ଉତ୍ତମ। ମୋର ପିତା ମୋତେ ସବୁ କିଛି ସମର୍ପଣ କରିଅଛନ୍ତି। ପୁତ୍ର କିଏ ତାହା ପିତାଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ ଏବଂ ପିତା କିଏ ତାହା ପୁତ୍ର ଆଉ ଯେଉଁମାନଙ୍କଠାରେ ପୁତ୍ର ପ୍ରକାଶ କରିବାକୁ ଚାହାନ୍ତି ସେମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। Praise the Lord. Hallelujah, hallelujah, hallelujah. କେଉଁ ବିଷୟରେ ଆମେ ଉଲ୍ଲସିତ ହେବା ଦରକାର, କେଉଁ ବିଷୟରେ ଆମେ ଖୁସି ହେବା ଦରକାର, ଏ ବିଷୟରେ ଆଜି ଆମେ ଧ୍ୟାନ କରିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 10, 70 ଜଣ ଶିଷ୍ୟଙ୍କର ମିଶନ। ଯୀଶୁ ଏହାପରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ। ଯେଉଁ ଯେଉଁ ସହର ଗ୍ରାମ ଗୁଡ଼ିକ ସେ ନିଜେ ଯିବାକୁ ଚାହୁଁଥିଲେ, ସେଟାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଯେଉଁଆଡ଼େ ଯୀଶୁ ନିଜେ ଯିବାର ଥିଲା, ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦୁଇ ଜଣ ଦୁଇ ଜଣ ଲେଖା ପଠାଉଛନ୍ତି। ଗୋଟେ ପ୍ରକାରରେ କହିଲେ ରିଜେନ୍ସି, ପ୍ରଭୁଙ୍କ ପାଖରେ କିଛି ସମୟ ସେମାନଙ୍କୁ ରଖିଲେ ଆଉ ସେ ଟ୍ରେନିଂ ପରେ ସେମାନଙ୍କୁ ପଠାଇଲେ ପ୍ରାକ୍ଟିକାଲ ପାଇଁ। ତାପରେ ସେମାନେ ଫେରି ଆସିଲେ। ସେମାନେ ବଢ଼ିଆ ଗୋଟିଏ ରିପୋର୍ଟ ମଧ୍ୟ ପ୍ରଭୁକୁ ଦେଇଅଛନ୍ତି। ତାହା ଲୂକଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 17ରୁ ଆମମାନଙ୍କୁ ଦେଖିବାକୁ ପାଇବୁ। ସେ 70 ଜଣ ଶିଷ୍ୟ ଆନନ୍ଦରେ ଫେରି ଆସି କହିଲେ, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ପଡ଼ୁଥିବା ଦେଖିଲି। ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କର ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି। ତୁମର କୌଣସି ଅନିଷ୍ଟ ହେବ ନାହିଁ। ଯେଉଁ ଶିଷ୍ୟମାନଙ୍କୁ ତାଙ୍କ ନିକଟକୁ ଡାକୁଥିଲେ, ଯେଉଁ ଶିଷ୍ୟମାନଙ୍କୁ ତାଙ୍କ ପାଖରେ ରଖୁଥିଲେ, ସେମାନଙ୍କୁ ଏଇ ମିଶନରେ ପିତାଙ୍କର ସେଇ ସୁସମ୍ବାଦ, ପରିତ୍ରାଣର ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ ଯୀଶୁ ପଠାଇଲେ। ଆଉ ଯେତେବେଳେ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ଦେଖ, ସର୍ପ, ବିଛା ତଥା ଶତ୍ରୁମାନଙ୍କ ସମସ୍ତ ଶକ୍ତିକୁ ପଦଦଳିତ କରିବା ଅଧିକାର ମୁଁ ତୁମ୍ଭମାନଙ୍କୁ ଦେଇଅଛି, ତୁମର କୌଣସି ଅନିଷ୍ଟ ହେବ ନାହିଁ। ଯେତେବେଳେ ସଦାପ୍ରଭୁ ଜଣେ ବ୍ୟକ୍ତିଙ୍କୁ ତାଙ୍କ ନିକଟକୁ ଡାକିଲା ବେଳେ, ତାଙ୍କର ଗୋଟିଏ ମିଶନରେ ପଠାଇଲା ବେଳେ, ଖାଲି ହାତରେ ସେ ପଠାଇବେ ନାହିଁ। ନିଶ୍ଚୟ ତା ପାଇଁ କ୍ଷମତା, ଅଧିକାର ମଧ୍ୟ ସେ ଦେଇକି ଏକା ପଠାଇବେ। ଏହି ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ତାହା ହିଁ ହେଲେ। ତେଣୁକରି ଏକା ଫେରି ଆସିକି ସେମାନେ ଆନନ୍ଦରେ ରିପୋର୍ଟ ଦେଉଛନ୍ତି, ପ୍ରଭୁ, ଭୂତ ଆତ୍ମାମାନେ ମଧ୍ୟ ଆପଣଙ୍କ ନାମରେ ଆମର ବଶୀଭୂତ ହେଉଛନ୍ତି। ପ୍ରଭୁ ସେମାନଙ୍କୁ ଦେଇଥିବା ସେଇ ଅଧିକାର ଯେତେବେଳେ ସେମାନେ ବ୍ୟବହାର କରିକି ସେମାନେ ନିଜେ ଆଖି ସାମ୍ନାରେ ଦେଖିଲେ, ସେଥିରେ ସେମାନେ ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼ କହୁଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ କ'ଣ କହିଲେ? ଭୂତ ଆତ୍ମାମାନେ ତୁମ୍ଭମାନଙ୍କ ବଶୀଭୂତ ହୁଅନ୍ତି ବୋଲି ତୁମେ ଆନନ୍ଦିତ ହୁଅ ନାହିଁ, ବରଂ ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। Praise the Lord, praise the Lord, hallelujah, hallelujah. ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। ଏହି ଦିଗରେ ସଦାପ୍ରଭୁ ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ କ'ଣ କହନ୍ତି? ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଯୋଗେ ଉଲ୍ଲସିତ ହୋଇ କହିଲେ, ହେ ପିତା, ସ୍ୱର୍ଗ ପୃଥିବୀର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟ ଗୁଡ଼ିକ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରୁଛ। Praise the Lord, praise the Lord. କେଉଁ ବିଷୟ ଗୁଡ଼ିକ? ସ୍ୱର୍ଗରେ କେମିତି ଗୋଟିଏ ଟିକେଟ୍ ବୁକିଂ କରିବା, ସେହି ବିଷୟ। ଜ୍ଞାନୀ ଆଉ ବୁଦ୍ଧିମାନ ଲୋକ, ଫାରୁସି, ଧର୍ମଶାସ୍ତ୍ରୀମାନେ, ଲୋକ ଦୃଷ୍ଟିରେ ସେମାନେ ଜ୍ଞାନୀ ଆଉ ବୁଦ୍ଧିମାନ ଲୋକମାନେ ଥିଲେ। କିନ୍ତୁ ଯୀଶୁଙ୍କୁ, ତ୍ରାଣକର୍ତ୍ତାଙ୍କୁ, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ଉପବାସ କରୁଥିଲେ, ପ୍ରାର୍ଥନା କରୁଥିଲେ, ତାକୁ ସେମାନେ ଚିହ୍ନି ପାରିଲେ ନାହିଁ, ଗ୍ରହଣ କରିପାରିଲେ ବି ନାହିଁ। ବିଷୟଗୁଡ଼ିକ ଜ୍ଞାନୀ ଓ ବୁଦ୍ଧିମାନ ଲୋକଙ୍କଠାରୁ ଗୁପ୍ତ ରଖି ଶିଶୁମାନଙ୍କଠାରେ ପ୍ରକାଶ କରିଛ। ଶିଶୁମାନଙ୍କ ପରି ମନ ଥିବା ଲୋକମାନଙ୍କଠାରେ, ଶିଷ୍ୟମାନଙ୍କଠାରେ ତାହା ହିଁ। ତେଣୁ ଗୋଟିଏ ପ୍ରକାର ସେ ଶିଷ୍ୟମାନଙ୍କୁ, ଯୀଶୁ ଶିଷ୍ୟମାନଙ୍କୁ ତାଙ୍କ ନିକଟକୁ ଡାକିଲେ, ବିଶେଷ କରି ତାଙ୍କର ପରିଚୟ ଦେବା ପାଇଁ ପଠାଇଲେ। ଆଉ ସେମାନେ ଆସିକି ସେମାନେ ଯାହା ସବୁ କଲେ, ସବୁ କିଛିର ରିପୋର୍ଟ ଦେଉଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ଗୋଟେ ରିପୋର୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯେଉଁମାନେ ବିଶେଷ କରି ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେମାନଙ୍କ ଜୀବନୀରେ ସଦାପ୍ରଭୁ ବହୁତ ଅନୁଗ୍ରହ ଆଶୀର୍ବାଦ ଗୁଡ଼ିକ ଦେଇଅଛନ୍ତି। କିନ୍ତୁ ଆମେ ଏହି ଅନୁଗ୍ରହ, ଏହି ଆଶୀର୍ବାଦ, ଏହି ପୃଥିବୀରେ ଆମ୍ଭମାନଙ୍କୁ ମିଳୁଥିବା ଖାଦ୍ୟ, ବସ୍ତ୍ର, ବାସଗୃହ, ପାଠପଢ଼ା, ଏ ବିଷୟ ଗୁଡ଼ିକରେ ଆମେ ବେଶୀ ଆନନ୍ଦିତ ହୁଅ ନାହିଁ। ଏଗୁଡ଼ିକ ସବୁ ସଦ୍ବ୍ୟବହାର କରି ସ୍ୱର୍ଗରେ ଆମ୍ଭମାନଙ୍କୁ ଗୋଟିଏ ଟିକେଟ୍, ଆନନ୍ଦିତ ହୁଅ, କାରଣ ତୁମ୍ଭମାନଙ୍କର ନାମ ସ୍ୱର୍ଗରେ ଲେଖା ହୋଇଛି, ଏହି ଦିଗରେ ଯଦି ଆମେ ବ୍ୟବହାର କରିବୁ, ତାହା ହିଁ ସଦାପ୍ରଭୁ ଆମ୍ଭମାନଙ୍କ ଠାରୁ ଚାହାନ୍ତି। ଲୁକ୍ 10:23। ତତ୍ପରେ ଯୀଶୁ ଶିଷ୍ୟମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ତୁମ୍ଭେମାନେ ଯାହା ଦେଖୁଛ, ସେଇ ସବୁ ଦେଖୁଥିବା ଚକ୍ଷୁ ଧନ୍ୟ। କାରଣ ମୁଁ ତୁମମାନଙ୍କୁ କହେ, ତୁମ୍ଭେମାନେ ଯାହା ଦେଖୁଛ ତାହା ଦେଖିବା ପାଇଁ ବହୁ ପ୍ରବକ୍ତା ଓ ରାଜାମାନେ ଇଚ୍ଛା କରୁଥିଲେ, କିନ୍ତୁ ଦେଖିପାରିଲେ ନାହିଁ। ପୁଣି ତୁମମାନେ ଯାହା ଶୁଣୁଛ, ସେମାନେ ତାହା ଶୁଣିବାକୁ ଇଚ୍ଛା କରୁଥିଲେ, କିନ୍ତୁ ଶୁଣିପାରିଲେ ନାହିଁ। Praise the Lord, praise the Lord. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହନ୍ତି, ଏହି ପବିତ୍ର ବାକ୍ୟ ଶୁଣିବା ପାଇଁ, ତ୍ରାଣକର୍ତ୍ତା ଯୀଶୁଙ୍କର ବିଷୟ ଶୁଣିବା ପାଇଁ, ଏ ବିଷୟ ଆପଣମାନଙ୍କୁ ବୁଝେଇ ଦେବା ପାଇଁ ଏହା ପ୍ରଭୁଙ୍କର ବଡ଼ ଗୋଟିଏ ଦାନ। ଏହି ପୃଥିବୀରେ ବହୁତ ଲୋକମାନଙ୍କୁ ଏହି ସୁବିଧା, ଏହି ସୁଯୋଗ ଦିଆଯାଇ ନାହିଁ। ଆଜି ପ୍ରଭୁ ଆମ୍ଭମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି, ମୋତେ ଦେଖିକି ସଦାପ୍ରଭୁ କହନ୍ତି, ତୁମ୍ଭେମାନେ ଯାହା ଦେଖୁଛ, ସେହି ସବୁ ଦେଖୁଥିବା ଚକ୍ଷୁ ଧନ୍ୟ। ତୁମେମାନେ ଯାହା ଶୁଣୁଛ, ତାହା ଶୁଣିବା କାନ ଗୁଡ଼ିକ ଧନ୍ୟ। ଆମେ ହିଁ ସେ ଧନ୍ୟ ବ୍ୟକ୍ତିଗଣ। ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା।
ଯାହା ସବୁ ଏ ପୃଥିବୀରେ ଆମେ କରୁଛୁ, ସେଗୁଡ଼ିକର ଯାହା ସବୁ ପ୍ରଭୁଙ୍କଠାରୁ ଆମକୁ ମିଳୁଛି, ସେଗୁଡ଼ିକ ସବୁ ସଦ୍ବ୍ୟବହାର କରିବା, ଯେମିତି ଆମର ନାମ ସ୍ୱର୍ଗରେ ଲେଖା ହେବ। Praise the Lord, praise the Lord, hallelujah. ସମସ୍ତଙ୍କୁ ଜୟ ଯୀଶୁ।